ଆପଣଙ୍କୁ ଏଇ ସୁଯୋଗଟା ମିଳୁଛି ନା, ତ କରନ୍ତୁ ବାପା ମାଆଙ୍କର ସେବା, ବାପା ମା ଶାଶୁ ଶ୍ୱଶୁରଙ୍କର ସେବା। ସେଇଟା ନା ସମସ୍ତଙ୍କୁ ଭଗବାନ ସେ ସୁଯୋଗ ଦିଏନି। ଯିଏ କରିପାରେ ନା, ଭଗବାନ ତାକୁ ହିଁ ସେଇ ସୁଯୋଗଟା ଦିଅନ୍ତି। ବହୁତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ବାଲେଶ୍ୱର ପହଞ୍ଚି ଯାଇଛି। ଆଉ ମୁଁ ନା ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ହେଲା। ଭିଡ଼ିଓଟି ଯଦି ଭଲ ଲାଗିବ ନା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଗୋଟେ ଭୁଲି ଯାଇଛି କ'ଣ, ବହୁତ ବଡ଼ ଭୁଲ କରିଛି। ପୁଅ ଏଥର ଆମ ସାଙ୍ଗରେ ଆସିଥିଲା ନା, ଆଉ ଆଜି ସକାଳେ ସେ ବାହାରି ଯାଇଛି, 6:30ରେ ବାହାରିଗଲା। ଯାଇକି ସିଏ ମାନେ ଅଫିସ୍ ପହଞ୍ଚିକି କାମ କଲାଣି। ତ ସାଙ୍ଗମାନେ, ପୁଅ ନା ଜବ୍ ପାଇଲା ପାଖରୁ ନା ମାନେ ତା ଜେଜେବାପା ଜେଜେମାଙ୍କୁ କିଛି ଦେଇନଥିଲା। ତେଣୁ ଏଇଥର ଯେ ମୁଁ ଥିଲି ନା, ମୋତେ କହିଲା, "ତମେ ବାଛି ଦିଅ ମାମା, ଆଉ ମୁଁ କିଣିଦେବି।" ତ ମୁଁ ବାଛିଦେଲି ତା ଜେଜେବାପା, ଜେଜେମା ଆଉ ତା କାକା ଆଉ ତା ପାପା, ଚାରି ଜଣଙ୍କ ପାଇଁ ନା, ଚାରି ଜଣଙ୍କ ପାଇଁ ନୂଆ ଲୁଗା ନେଇକି ଆସିଥିଲା। ମାନେ ମାଆଙ୍କ ପାଇଁ ଗୋଟେ ଶାଢ଼ୀ, ବହୁତ ବଢ଼ିଆ ହେଇଛି ଶାଢ଼ୀଟେ। ଆଉ ବାପାଙ୍କର, ତା କାକାର ଆଉ ତା ପାପାର ସାର୍ଟ, ମାନେ ସବୁ ଖଦର ସାର୍ଟ ନେଇକି ଆସିଛି। ମୁଁ ଦେଖେଇବାକୁ ପୁରା ଭୁଲି ଯାଇଛି। ଆଉ ମାନେ କାଲି ଯାଇକି ଦେଇ ଆସିଥିଲି ବାପା ମା ଏକା ସମସ୍ତଙ୍କୁ। ଆଉ ଘରୁ ତ ରାନ୍ଧି ରୁନ୍ଧାକି ସବୁ ନେଇକି ଯାଇଥିଲି, ଦେଇକି ସବୁ ଆସିଲି। ଆଉ ତାପରେ ଆଜି ସକାଳୁ ସେ ବାହାରିଗଲା। ସକାଳୁ ସେ ବାହାରିଗଲା, ଯାଇକି ପହଞ୍ଚିଗଲାଣି ଭଲରେ ଭଲରେ। ଆଉ ଭିଡ଼ିଓଟିକୁ ନା ସେୟାର କରିବେ। ଆଉ ବେଶୀ କଥା ହେଇପାରୁନି, କାହିଁକି ନା ବେଶୀ ସମୟ କଥା ହେଲାକୁ ନା କାଶ ହେଉଛି, ଯେଉଁଟାକି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲଙ୍ଗସ୍ ପେସେଣ୍ଟ ମାନଙ୍କର ନା ଲଙ୍ଗସ୍ କିଛି ପ୍ରୋବ୍ଲେମ୍ ଥିଲେ ନା କାଶଟା ହୁଏ, ତେଣୁ ହେଉଛି। ଆଉ କ'ଣ କହିବି? କାଲି ଯାହା ଯାହା ସବୁ ବନେଇଥିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯାଇଥିଲି, ଯାଇକି ଟିକେ ରଘୁନାଥକୁ ଦେଖା କରିକି ଆସିଲି। ଆଉ ଆଜି ନା ମୁଁ ଯାଇଥାନ୍ତି, ଗୋଟେ ଦାନ୍ତ ମୁଁ କହୁନଥିଲି ଯେ ଯେଉଁଟା ରୁଟ୍ କେନାଲ୍ ହେଇଥିଲା ନା, ତା ସାଇଡ଼୍ ଦାନ୍ତଟା ଇନଫେକ୍ସନ୍ ହେଇକି ନା ମାନେ ଏଠି 2 ମାସ ହେଇଗଲାଣି ମୁଁ କଷ୍ଟ ପାଉଛି। ମଝିରେ ଭୁବନେଶ୍ୱର ଥିଲି ପୁଅ ପାଖରେ, କେମୋ ପରେ ପରେ ନା ଗାଲଟା ପୁରା ପୁରା ମାନେ ଫୁଲିକି ଉଳି ପଡ଼ିଥିଲା। ତେଣୁ ଆଉ ଆଣ୍ଟିବାୟୋଟିକ୍ ଡକ୍ଟର ଦେଇଛନ୍ତି, କିନ୍ତୁ ଆଣ୍ଟିବାୟୋଟିକ୍ ହଉ କି ପେନ୍ କିଲର୍ ହଉ, ଟିକେ ମୁଁ ଏଭଏଡ଼ କରେ, କଷ୍ଟଟା ଟିକେ ସହିଯାଏ। କିନ୍ତୁ ଆଣ୍ଟିବାୟୋଟିକ୍ ଦୁଇଟା ଖାଇଛି ମାତ୍ର ମୁଁ। ଖାଇଲେ ନା ଲୁଜ୍ ମୋସନ୍ ବି ହେଇଯାଉଛି, ବହୁତ ହଇରାଣ ଲାଗୁଛି, ଦେହ ବି ବହୁତ ୱିକ୍ ହେଇଯାଉଛି। ତ ଆଜି ଯାଇଥାନ୍ତି, କିନ୍ତୁ ଆଜି ମାନେ ଗୋଟେ ଅନ୍ୟ କିଛି ଗୋଟେ ପ୍ରୋଗ୍ରାମ୍ ମୋର ରହିଯାଇଛି, ଯେଉଁଟାକି ଆପଣଙ୍କ ସାଙ୍ଗରେ ବି ସେୟାର କରିବି ପରେ ନେକ୍ସଟ ଭିଡ଼ିଓରେ। ତ ସେଇଥିପାଇଁ ନା ଆଜି ଆଉ ଯାଇପାରିଲିନି ଡକ୍ଟରଙ୍କ ପାଖକୁ। ସେଟାକୁ ନା ଦାନ୍ତଟାକୁ ଉଠେଇ ଦେବେ ସିଏ। ଗଲା ମାସ ଯାଇଥିଲି, କିନ୍ତୁ ଡକ୍ଟର କେମୋ କଥା ଶୁଣିକି ମନା କରିଦେଲେ ଯେ ନା, ଉଠେଇ ହେବନି। ତାପରେ ଏଥର ସୌମ୍ୟ ସାର୍ଙ୍କୁ ପଚାରିଲି, ସେ କହିଲେ ହଁ, ତୁମେ 12-14 ଦିନ ପରେ ଉଠେଇ ପାରିବ। ତ ବ୍ଲଡ଼ ଟେଷ୍ଟ କଲା ପରେ, ତ କାଲି ବ୍ଲଡ଼ ଟେଷ୍ଟ ହେଇଯାଇଛି ମୋର, ସବୁ ଠିକ୍ ଅଛି। ତ ଆଜି ଯାଇଥାନ୍ତି 10ଟାରୁ 10:30 ଭିତରେ, କିନ୍ତୁ ଆଜି ଟିକେ ଅନ୍ୟ କାମ ରହିଛି। ତାପରେ ପୁଅ ଗଲା ନା 6:30ରେ, ମାନେ ରାତି 4ଟାରୁ ଉଠିଲୁଣି ଆମେ ମା ପୁଅ। ଉଠିକିନା ସିଏ ମନା କରୁଥିଲା, ସିଏ ନା କିଛି କରିବାକୁ ଦିଏନି କାମ ଥିଲେ ପାଖରେ, ହେଲା। ମନା କରୁଥିଲା ଘରୁ ସବୁ, ମୁଁ ଉଠିବା ଆଗରୁ ସିଏ ଉଠି ସାରିଲାଣି। ମୁଁ ଉଠିଲି 4ଟା 20 ପାଖାପାଖିରେ, ସିଏ 4ଟାରୁ ଉଠି ସାରିଲାଣି। ଉଠିକିନା ମୁଁ ଉଠିକି ଅନେଇଲା ବେଳକୁ ସିଏ ନାହିଁ। ଦେଖିଲା ବେଳକୁ ସିଏ ତାର ଏକ୍ସରସାଇଜ ଆରମ୍ଭ କରିସାରିଲାଣି, ଏକ୍ସରସାଇଜ କରୁଥିଲା। ମୁଁ ଯେମିତି ଉଠିଲି ଦେଖିଲା ନା, ଉଠି ଯାଇକି ଝାଡ଼ୁ ଧରିକି ସବୁ ଝାଡ଼ୁ ମାରିଲା, ଘର ପୋଛିଦେଲା, ବାହାର ଧୋଇଦେଲା। ଧୋଇ ଧୁଆ ସାରିକି ତାର ଗାଧେଇ ପାଧେଇକି ରେଡ଼ି ହେଲା। ଆଉ କାଲି ମେଥି ଶାଗ ପକେଇକି ଅଟା ଦଳିଥିଲି ନା, ତ ତାକୁ ରଖିଥିଲି, ତାକୁ ତା ପାଇଁ ପରଟା କରିଦେଲି। ଆଉ ଭଜା ଦେଇଦେଲି, ଫୁଲକୋବି, ଆଳୁ, ବିନ୍ସ ଏସବୁ ଭାଜିଦେଲି। ଭାଜି ଦେଲା ପରେ ସେଟା ସେ ନେଇଗଲା, କହିଲା ମାମା ଏଇଟା ମୁଁ ଆଉ ତ ଯାଇକି ସେ ରାନ୍ଧିବାକୁ ଖିଚଡ଼ି ଏକା କରିବାକୁ ଟାଇମ୍ ପାଇବନି, ସେଇଟା ନେଇକି ସେ ଡାଇରେକ୍ଟ ଅଫିସ୍ ପଳେଇଯିବ, ଆଉ ରୁମ୍କୁ ଯିବନି।
ତ ସେଇଟା ନେଇଗଲା, ଓଟ୍ସ ବନେଇଦେଲି, ଖାଇକି ଗଲା। ଆଉ ସିଏ ଗଲା ପାଖରୁ ପୁଣି ଚାଲିଛି ଗୋଟେ ଗୋଟେ କାମ। ମୁଁ ଗାଧେଇଲି, ପୂଜା କଲି, ଏସବୁ କାମ ଚାଲିଛି ନା। ତ ଦେହଟା ଆଜି ବହୁତ ଥକା ଲାଗୁଛି ମୋତେ, ମାନେ ନିଦ ବି ଠିକ୍ ହେଲାନି, ଥକା ଲାଗୁଛି। ତେଣୁ କାଲିକି ଯିବି, କାଲି ଯାଇକି ଦାନ୍ତ କାମଟା ସାରିଦେବି ହେଲା। ସାରି ଦେଇ ସାରିଲା ପରେ ଯାହା କଷ୍ଟ ହେବ ହେବ, ସାରିଦେବି। ପୁଣି ଦାନ୍ତଟାର ଦେଖିବେ କ'ଣ ପୋଜିସନ୍ ଅଛି, ତାପରେ ଯାଇକି କେମୋ ଦିଆଯିବ। ଦେଖିବା କ'ଣ ହେଉଛି। ତାପରେ ପୁଣି ପେଟ୍ ସ୍କାନ୍ କରିବାର ଟାଇମ୍ ପାଖେଇ ଆସିଲାଣି। ତ ପେଟ୍ ସ୍କାନ୍ର ଟାଇମ୍ ପାଖେଇ ଆସିଲାକୁ ନା ଡର ଆସିଯାଉଛି ଦେହରେ ହେଲା। ଦେଖିବା ମାନେ କେଉଁଠି କ'ଣ କରିବା ଏଥର ପେଟ୍ ସ୍କାନ୍ ଠିକ୍ ନାହିଁ। ଏଇଥର ବୋଧେ ପେଟ୍ ସ୍କାନ୍ କଲା ପରେ ଯାଇକି ଡକ୍ଟରକୁ ଦେଖେଇବାକୁ ହେବ, କାହିଁକିନା ଆମେ ମାମା ଆମେ ଦିଲ୍ଲୀ ନଭେମ୍ବରରେ ଯାଇଥିଲୁ ନା ଅକ୍ଟୋବରରେ? ହଁ, ନଭେମ୍ବରରେ ହେଇଥିଲା। ନଭେମ୍ବରରେ ହେଇଥିଲା ମୋର ପେଟ୍ ସ୍କାନ୍। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏବେ ଫେବୃଆରୀ। ଫେବୃଆରୀରେ ଏଇଟା କରିକି ଯାଇକି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ ପେଟ୍ ସ୍କାନ୍। ବହୁତ ଚିନ୍ତା ଆଜ୍ଞା ପେଟ୍ ସ୍କାନ୍ ପାଇଁ। ଏକରେ ପଇସା ଖର୍ଚ୍ଚ, ବହୁତ ବହୁତ ପଇସା ଖର୍ଚ୍ଚ ହେଲା। ଦୁଇରେ ଯଦି ପଇସା ଖର୍ଚ୍ଚ ନ କରାଯାଏ, ତାହେଲେ ମୋତେ ପୁଣି କଟକ ଯାଇକି କରିବାକୁ ପଡ଼ିବ, ସେଟା ଆହୁରି କଷ୍ଟ। ମାନେ ଆଉ ମୋର ଏବେ ନା ଏମିତି ହାଲତ ହେଲାଣି, ମୁଁ ବାଇକ୍ରେ ତ ପ୍ରଶ୍ନ ନାହିଁ, ବସିକି କୁଆଡ଼େ ଯାଇପାରୁନି। ମୁଁ ସେ ଓଲା ଉବରରେ ବି ଯାଏ କି ଯେଉଁଟାରେ ଯାଏ, ମୁଁ ବସି ହେଉନି ଏତେ ସମୟ ହେଲା, ମାନେ ଏତେ ପେନ୍ ହେଉଛି ପଛରେ। ତ ଦେଖିବା, ଭଗବାନଙ୍କର ଯାହା ଇଚ୍ଛା, ଯେଉଁଠି ହେବାର ଥିବ ହେବ। କିନ୍ତୁ ଆଉ ପ୍ରାଇଭେଟଲି ମୁଁ କରିପାରିବିନି ଏଥର। ଆଉ କାରଣ କ'ଣ ଜାଣିଛନ୍ତି, ପ୍ରାଇଭେଟଲି କରିପାରିବିନି। ଦେଖିବା, କଷ୍ଟ ହଉ ଯାହା କରୁ, ଯେମିତି ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କ'ଣ କରିବା ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ରଖୁଛି, ବହୁତ ଲେଟ୍ ହେଲାଣି, ପୁଣି ଲଞ୍ଚ ତିଆରି କରିବାର ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଟିକେ କହିବାକୁ ଚାହୁଁଛି, ମୁଁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଆଉ କ'ଣ କହିବି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଜଣେ ଭଉଣୀ ମୋତେ ମେସେଞ୍ଜରରେ ଲେଖିଥିଲେ ଯେ ଦିଦି, ତମେ ସବୁବେଳେ କ'ଣ ତମ ଶ୍ୱଶୁରଙ୍କୁ ଖୋଉଛ, ସେ କ'ଣ ନିଜେ ଖାଇପାରନ୍ତିନି କି? ତ ସେ ଭଉଣୀକୁ ମୁଁ କିଛି ରିପ୍ଲାଏ ଦେଇନଥିଲି। ତ ଆପଣ ବୋଧେ ମୋ ଭିଡ଼ିଓ ଦେଖନ୍ତିନି, ସବୁ ଜାଣିପାରୁନାହାନ୍ତି, କାହିଁକିନା ଶ୍ୱଶୁର ଜଣେ ମୋର ପାରାଲିସିସ୍ ପେସେଣ୍ଟ, ତାଙ୍କର ରାଇଟ୍ ସାଇଡ଼୍ କାମ କରେନି। ବହୁତ କଷ୍ଟ ହେଉଛି ତାଙ୍କୁ ଚାଲି ଚାଲି ଚାଲିବା, ବହୁତ କଷ୍ଟରେ ସେ ଚାଲୁଛନ୍ତି, ଧରିଲେ ଚାଲୁଛନ୍ତି, ଝୁଣ୍ଟି ପଡ଼ୁଛନ୍ତି, ଚାଲି ପାରୁନାହାନ୍ତି ଠିକ୍ସେ। ଆଉ ତାପରେ ରାଇଟ୍ ସାଇଡ଼୍ରେ ସେ ମାନେ ଡାହାଣ ହାତରେ ଭାତ ମାନେ କିଛି ଜିନିଷ ବି ଖାଇପାରନ୍ତିନି, ବାଁ ହାତରେ ଖାଆନ୍ତି। ଆଉ କିଛି ଗୋଟେ ଯଦି ପାଣି ଜିନିଷ ହେଇଛି ବା ଭାତଟେ ହେଇଛି, ସେଟା ସେ ଖାଇବାଟା ତ ନିହାତି କଷ୍ଟ। ଶୁଖିଲା ଜିନିଷ ହଁ ବାଁ ହାତରେ ଧରିକି ଖାଇଦେବେ। ତାପରେ ତାଙ୍କୁ ଭାତ ଗୋଳେଇକି ମା କେବେ ଖୁଆନ୍ତିନି, ସେ ଗୋଳେଇକି ଦେଇଦିଅନ୍ତି, ସିଏ ସ୍ପୁନରେ ଖାଆନ୍ତି କିନ୍ତୁ ବାଁ ହାତରେ, କିନ୍ତୁ ସବୁ ଅଧା ଢାଳି ଯାଇଥାଏ ତଳେ। ତେଣୁ ମୁଁ ସେଇଟା ଦେଖିପାରେନି, ତେଣୁ ମୁଁ ତାଙ୍କୁ ସବୁବେଳେ ଗୋଳେଇକି ଖୁଆଇଦିଏ, ଗୋଟେ ଛୋଟ ପିଲା ଭଳିଆ ସିଏ। ଆଉ ମୁଁ ନୁହେଁ, ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଏଇ ସୁଯୋଗଟା ମିଳୁଛି ନା, ତ କରନ୍ତୁ ବାପା ମାଆଙ୍କର ସେବା, ବାପା ମା ଶାଶୁ ଶ୍ୱଶୁରଙ୍କର ସେବା। ସେଇଟା ନା ସମସ୍ତଙ୍କୁ ଭଗବାନ ସେ ସୁଯୋଗ ଦିଏନି, ଯିଏ କରିପାରେ ନା ଭଗବାନ ତାକୁ ହିଁ ସେଇ ସୁଯୋଗଟା ଦିଅନ୍ତି। ବହୁତ ଜଣ ଏସବୁ କାମ କରିବାକୁ କୁଣ୍ଠାବୋଧ କରନ୍ତି, କିନ୍ତୁ ମୁଁ କରିକି ତ ଖୁସି ପାଏ, ତେଣୁ କରୁଛି। ମୁଁ ଖୁସି ପାଉଛି ବୋଲି ବୋଧେ ଭଗବାନ ସେଇ ସୁଯୋଗ ମୋତେ ଦେଇଛି, ମୁଁ କରେ ଆଉ ମୋତେ ଖୁସି ଲାଗେ। ଆଉ ବାପା ତାଙ୍କର ନା ସବୁବେଳେ ଜଲି ଦରକାର, ସବୁବେଳେ ଜଲି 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 ସବୁବେଳେ ହୁଅନ୍ତି। ମୋ ପୁରୁଣା ଭିଡ଼ିଓ ସବୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ବି ସେଇ ସୁଯୋଗ ମିଳୁଛି ନା, କେବେ ବି ହାତ ଛଡ଼ା କରନ୍ତୁନି। ଭଗବାନ ବହୁତ କମ୍ ଜଣଙ୍କୁ ଏ ସୁଯୋଗ ଦେଇଥାଏ। ତ ଚାଲନ୍ତୁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।
ତ ଏଇଠି ନା ଏଠି ବିରି ବରା ଛାଣି ଦେଉଛି, କାହିଁକି ନା ମାଆଙ୍କୁ ନା ବହୁତ ଦହିବରା ଭଲ ଲାଗେ, ଆଉ ମାର୍କେଟରୁ କିଣା ଦହିବରା ନା ସେ ଏତେ ଭଲ ପାଆନ୍ତିନି। ତ ମୁଁ ବନେଇଲେ ସେ ଭଲ ପାଆନ୍ତି। ତ ତା ସାଙ୍ଗରେ ନା ମୁଁ ଏଠି ଦହିବରା ସାଙ୍ଗରେ ମଟର ତରକାରୀ ବନେଇ ଦେଇଛି ଗରମ ଗରମ, ଯେଉଁଟାକି ବିନା ପିଆଜ ରସୁଣରେ। ତ ମାଆଙ୍କୁ ଦେଇଦେଲି। ତାପରେ ବାପାଙ୍କୁ ଟିକେ ଖୋଇଦେବାକୁ ପଡ଼ିବ, ବାପାଙ୍କୁ ଖୋଇଦେବି।
ତାପରେ ଲଞ୍ଚରେ କ'ଣ କ'ଣ ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ଜଣ ପଚାରିଥିଲେ ଯେ ଆପଣଙ୍କ ବାପା ଖାଇପାରନ୍ତିନି କି ନିଜେ? ନା, ସିଏ ହେଉଛନ୍ତି ପାରାଲିସିସ୍ ପେସେଣ୍ଟ। ତାଙ୍କ ରାଇଟ୍ ସାଇଡ଼୍ଟା କାମ କରେନି। ହାତ ରାଇଟ୍ ସାଇଡ଼୍ରେ, ମାନେ ଡାହାଣ ହାତରେ ସେ ଖାଇପାରନ୍ତିନି। ବାଁ ହାତରେ ଖାଆନ୍ତି ସ୍ପୁନ୍ରେ ଏକା, କିନ୍ତୁ ଅଧା ଖାଇବେ, ଅଧା ତଳେ ପଡ଼ିଯାଏ। ତ ସେଇଥିପାଇଁ ନା ଯେତେବେଳେ ମୁଁ ପାଖରେ ଥାଏ, ମୁଁ ତାଙ୍କୁ ସବୁବେଳେ ସବୁ ଜିନିଷ ଖୋଇଦିଏ। ନହେଲେ ତାଙ୍କୁ ଗୋଳେଇକି ଦେଲେ ସେ ଧୀରେ ଧୀରେ ଖାଇବେ ଲେଫ୍ଟ ହ୍ୟାଣ୍ଡରେ, କିନ୍ତୁ ତାଙ୍କର ଅଧା ଜିନିଷ ତଳେ ସବୁ ପଡ଼ିଯାଏ। ତ ସେଇଥିପାଇଁ ନା ତାଙ୍କୁ ମୁଁ ଖୋଇଦିଏ, ମୋତେ ଭଲ ଲାଗେ ଖୋଇଦେବା ପାଇଁ, ଆଉ ତ ଖୋଇଦିଏ। ତାପରେ ବି ବାପା ମାଆଙ୍କର ସେବା କରିବା, ତାଙ୍କୁ ଖୋଇଦେବା ବା ତାଙ୍କୁ ଗୋଡ଼ ହାତ ଘଷିଦେବା ବା ସେମାନଙ୍କୁ ଗାଧେଇ ପାଧେଇ ଦେବା, ଏଇଟା କ'ଣ ଖରାପ କଥା କି? ଏଇଟା ତ କିଛି ଖରାପ କଥା ନୁହେଁ ନା। ଯଦି ଆପଣମାନଙ୍କୁ ବି ସେମିତି ସୁଯୋଗ ମିଳୁଛି ନା, ତ ହାତ ଛଡ଼ା କରନ୍ତୁନି। ଏଇସବୁ ସୁଯୋଗ ନା ବହୁତ କମ୍ ଜଣଙ୍କୁ ମିଳିଥାଏ, ସମସ୍ତେ କରିପାରନ୍ତିନି। ତ ଯେଉଁମାନେ କରିପାରନ୍ତି ନା, ଭଗବାନ ସେଇମାନଙ୍କୁ ଏଇ ସୁଯୋଗ ଦେଇଥାଏ। ତେଣୁ ଏ ସୁଯୋଗ ଯଦି ମିଳୁଛି, କେବେ ହାତ ଛଡ଼ା କରିବେନି। ତାପରେ ଖୋଇସାରିଲା ପରେ ନା ଏଇଟା ସନ୍ଧ୍ୟା ପାଇଁ, ରାତିକା ପାଇଁ ମୁଁ ମେଥି ଶାଗ ଅଟା ଦଳି ଦେଉଛି। ଆଉ ଆଜି ଲଞ୍ଚରେ ଦେଖନ୍ତୁ, ଦହିବରା କରିଥିଲି ଯେ ଫୁଲକୋବି ଆଳୁର ଝୋଳ, ମଞ୍ଜା ବରା, ତା ସାଙ୍ଗରେ ପାଳଙ୍ଗ ଶାଗ ଘାଣ୍ଟ, ସବୁ ବିନା ପିଆଜ ରସୁଣରେ ବନେଇ ଦେଇଛି। ଆଉ
ଏଇଟା ଆମ ଦାଣ୍ଡ ପଟ ବାଡ଼ିଟା, ଏଣ୍ଟ୍ରାନ୍ସର। ଏଇଟା ହେଉଛି ଗେଟ୍। ଶାଗ ତଳା ଦେଖନ୍ତୁ, ଶାଗ ତଳା ସବୁ